ବିଜେପିର ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳା ଯୋଗ ଦେଇଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ସହିତ ପ୍ରଭାରୀ ଏବଂ ସହପ୍ରଭାରୀ ଉପସ୍ଥିତ। କର୍ମଶାଳାରେ ସାମିଲ ହେବେ ସମସ୍ତ ଜନଜାତି ବିଧାୟକ ଏବଂ ସାଂସଦ। ଆଦିବାସୀଙ୍କ ବିକାଶ ଏବଂ ସରକାରୀ ଯୋଜନାରେ ଗ୍ରାଉଣ୍ଡରେ ପହଞ୍ଚାଇବାକୁ ମାନସ ମନ୍ଥନ ହେବ। ପ୍ରତ୍ୟେକ ଜନଜାତି ବିଧାୟକ ଏବଂ ସାଂସଦଙ୍କୁ କିଛି ଗ୍ରାମକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଦିଆଯିବ ଦାୟିତ୍ୱ। ପୋଷ୍ୟ ଗ୍ରାମରେ କେତେ ଯୋଜନା କାର୍ଯ୍ୟକାରୀ ହୋଇଛି, ବଞ୍ଚିତ ହିତାଧିକାରୀଙ୍କୁ କେମିତି କରାଯିବ ସାମିଲ, ଆଦିବାସୀ ଅଞ୍ଚଳରେ କେମିତି ବଢ଼ିବ ଆୟ, ସେ ନେଇ ଆଜି ଆଲୋଚନା ହେବ। ଆଦିବାସୀଙ୍କୁ ଆତ୍ମନିର୍ଭର ଆଉ ଦାଦନ ମୁକ୍ତ ଆଦିବାସୀ ଅଞ୍ଚଳ କରିବା ଏହି କର୍ମଶାଳାର ମୁଖ୍ୟ ଲକ୍ଷ୍ୟ। ଏହାପରେ ରାଜ୍ୟ କାର୍ଯ୍ୟାଳୟରେ ବିଏଲ୍ ସନ୍ତୋଷ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ପ୍ରଥମେ ବରିଷ୍ଠ ନେତାଙ୍କ ସହିତ ବୈଠକ କରିବେ, ଯେଉଁଥିରେ ନୂଆପଡ଼ା ଉପନିର୍ବାଚନ ସହିତ ରାଜ୍ୟ କମିଟି ବାବଦରେ ହୁଏତ ଆଲୋଚନା କରାଯାଇପାରେ। ପରେ ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆରମ୍ଭ ହୋଇଛି ବିଜେପିର ଏ କାର୍ଯ୍ୟକ୍ରମ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ବିଜେପିର ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳା କ'ଣ ଲକ୍ଷ୍ୟ ଏବଂ କେମିତି ଚାଲିଛି କାର୍ଯ୍ୟକ୍ରମ?
ମୁକେଶ, ଆମେ କହିପାରିବା ଯେ ଆଗାମୀ ଦିନରେ ଯେମିତି କୌଣସି ଜଣେ ବି ଜନଜାତିର ଯେଉଁ ବ୍ୟକ୍ତିବିଶେଷ ମାନେ ରହିଛନ୍ତି ବା ଜନଜାତିର ଯେଉଁ ଅଞ୍ଚଳବାସୀମାନେ ରହିଛନ୍ତି, ସେମାନେ ଯେମିତି ଦାଦନ ଖଟିବାକୁ ଅନ୍ୟ କୌଣସି ଜାଗାକୁ ନ ଯାଆନ୍ତୁ, ନିଜ ଅଞ୍ଚଳରେ ନିଜେ କାମ ପାଆନ୍ତୁ, କର୍ମ ନିଯୁକ୍ତି ହୋଇପାରନ୍ତୁ, ଏହାକୁ ହିଁ ଦୃଷ୍ଟିରେ ରଖି ଏ ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳା କରାଯାଉଛି। ଏବଂ ଏହାକୁ ଆଧାର କରି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଉଦାହରଣ ସ୍ୱରୂପ କେନ୍ଦୁଝରରେ 5ଟି ଆଦିବାସୀ ପଡ଼ା ଗ୍ରାମକୁ ମଧ୍ୟ ହାତକୁ ନିଆଯାଇଛି, ତାକୁ ପୋଷ୍ୟ ହିସାବରେ ଗ୍ରହଣ କରାଯାଇଛି। ସେଭଳି ଭାବରେ ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ଯେଉଁ ଆଦିବାସୀ ବହୁଳ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଗ୍ରାମ ରହିଛି, ପଡ଼ା ରହିଛି, ସେ ସବୁ ଗାଁକୁ ଏମ୍ଏଲ୍ଏ ବା ବିଧାୟକ ଯେଉଁମାନେ ରହିଛନ୍ତି, ସାଂସଦ ରହିଛନ୍ତି, ଏବେ ସମସ୍ତେ ତାକୁ ପୋଷ୍ୟ ଗ୍ରାମ ହିସାବରେ ଗ୍ରହଣ କରିବେ। ସେଠାରେ କିଭଳି ଭାବରେ ଉନ୍ନତିକରଣ କରାଯାଇପାରିବ ଏବଂ ସେଠି କେମିତି ଡେଭଲପମେଣ୍ଟ ପହଞ୍ଚି ପାରିବ, ବିକାଶ ପହଞ୍ଚି ପାରିବ, ସେଥିପ୍ରତି ଦୃଷ୍ଟି ଦେବେ। ଏବଂ ତା ସହିତ ସରକାରଙ୍କର ପ୍ରତିଟି ଯୋଜନା ଯେମିତି ସବୁ ଗାଁକୁ ପହଞ୍ଚି ପାରିବ, ସେମାନେ ହିଁ ସେଥିପ୍ରତି ଦୃଷ୍ଟି ଦେବେ। ଏବଂ ଯେଉଁଥିପାଇଁ ଆଜି ଏ କର୍ମଶାଳାର ଆୟୋଜନ କରାଯାଇଛି, ଯେମିତି ଜନଜାତି ବର୍ଗର କୌଣସି ବ୍ୟକ୍ତିବିଶେଷ ସରକାରୀ ଯୋଜନାରୁ ଅପହଞ୍ଚ ନ ରୁହନ୍ତୁ ବା ସରକାରୀ ଯୋଜନା ଯେମିତି ସମସ୍ତଙ୍କ ନିକଟରେ ପହଞ୍ଚୁ, ଏହାକୁ ହିଁ ଦୃଷ୍ଟିରେ ରଖି ଏଭଳି ଏକ କର୍ମଶାଳା କରାଯାଉଛି, ଯାହାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ କର୍ମଶାଳା, ଜନଜାତି ସଂକୁଳ କର୍ମଶାଳା ଆୟୋଜନ କରାଯାଇଛି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନ୍ୟ ରାଜ୍ୟମାନଙ୍କରେ ଭାରତୀୟ ଜନତା ପାର୍ଟିର ଯେଉଁଠି ଯେଉଁଠି ସରକାର ରହିଛି, ସେ କ୍ଷେତ୍ରରେ ମଧ୍ୟ ଲାଗୁ କରାଯାଇଛି, ସେଠି ମଧ୍ୟ ଆୟୋଜନ କରାଯାଇଛି ଏବଂ କିଛି ଗ୍ରାମକୁ ମଧ୍ୟ ପୋଷ୍ୟ ଗାଁ ହିସାବରେ ଗ୍ରହଣ କରାଯାଇ ତାଙ୍କୁ କିଭଳି ଭାବରେ ବିକଶିତ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଆଜି ଯେଉଁ ବୈଠକ କରାଯାଉଛି ବେଶ ଗୁରୁତ୍ୱ ବହନ କରେ ଏହି ବୈଠକଟି, କାହିଁକିନା ଏଠାରେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଯିଏ ରହିଛନ୍ତି ବିଏଲ୍ ସନ୍ତୋଷ ଏବଂ ତା ସହିତ ଆଦିବାସୀ ସମାଜର ଯିଏ ରାଷ୍ଟ୍ରୀୟ ମୋର୍ଚ୍ଚାର ଯିଏ ସଭାପତି ରହିଛନ୍ତି, ଯିଏ ନେତୃତ୍ୱ ନେଉଛନ୍ତି ବା ଯିଏ ଦାୟିତ୍ୱ ବୁଝୁଛନ୍ତି ଭି ସତୀଶ ଜୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ, ସହପ୍ରଭାରୀ ଏବଂ ତମାମ ବରିଷ୍ଠ ବିଧାୟକମାନେ ରହିଛନ୍ତି। ଆଦିବାସୀ ସମାଜକୁ ଯେଉଁମାନେ ଆସୁଛନ୍ତି, ଜନଜାତି ସମୂହରୁ ଯେଉଁମାନେ ଆସୁଛନ୍ତି ବିଧାୟକମାନେ ରହିଛନ୍ତି, ପୂର୍ବତନ ବିଧାୟକ ରହିଛନ୍ତି, ଯେଉଁମାନେ ପ୍ରାର୍ଥୀ ହିସାବରେ ବା ନେତା ହିସାବରେ ରହିଥିଲେ ତାଙ୍କ ମଧ୍ୟ ବା ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକ ଲୋକଙ୍କୁ ନେଇ ଜନଜାତି ସମାଜର ପ୍ରତ୍ୟେକଟି ଲୋକଙ୍କ ପାଖରେ ଯେଭଳି ପହଞ୍ଚି ଯାଇପାରିବ ସେଥିପାଇଁ କର୍ମଶାଳା ଆଜି ଆୟୋଜନ କରାଯାଇଛି। ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଅପରାହ୍ନରେ ମଧ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଏହା ମଧ୍ୟ ଆମେ ସମ୍ଭାବ୍ୟ ତାଲିକାରେ ରଖିପାରିବା, ଯେହେତୁ ଏକ ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ପଦାଧିକାରୀଙ୍କ ସହିତ ଏକ ବୈଠକ ମଧ୍ୟ ବିଏଲ୍ ସନ୍ତୋଷ ଯିଏ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ରାଜ୍ୟ କର୍ମକର୍ତ୍ତାଙ୍କ ସହିତ ଏକ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇପାରନ୍ତି ରାଜ୍ୟରେ କିଭଳି ବର୍ତ୍ତମାନ ପରିସ୍ଥିତି ରହିଛି, ତା ସହିତ ନୂଆପଡ଼ା ନିର୍ବାଚନ ଯେହେତୁ ଆଗକୁ ରହୁଛି ସେ ସମ୍ପର୍କିତ ମଧ୍ୟ ଆଲୋଚନା ଆଜି ଉଠିପାରେ, କାହିଁକିନା ଯେହେତୁ ବର୍ତ୍ତମାନ ଆସନ୍ନ ରହିଛି ନିର୍ବାଚନ ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ରହିଛି, ପ୍ରଥମ ଥର ପାଇଁ ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛି ସରକାର ଆସିବା ପରେ, ଏକାକୀ ସରକାର ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। କିଭଳି ରହିବ ରଣନୀତି, କ'ଣ ରହିବ ଏ ତ ପରବର୍ତ୍ତୀ କଥା, କିନ୍ତୁ ତା ପୂର୍ବରୁ ଯେହେତୁ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଆସିଛନ୍ତି ବିଏଲ୍ ସନ୍ତୋଷଜୀ, ତାଙ୍କ ସହିତ ରାଜ୍ୟର ସଭାପତି, ପ୍ରଭାରୀ ସମସ୍ତେ ଆଲୋଚନା କରିପାରନ୍ତି ଏବଂ ଏ ନେଇ ମଧ୍ୟ ଏକ ମାନସ ମନ୍ଥନ କରାଯାଇପାରେ ଏବଂ ଇଏ ଅପରାହ୍ନରେ ଏ ବୈଠକ ରହିଛି। କିନ୍ତୁ ପ୍ରଥମାର୍ଦ୍ଧରେ ବା ଏବେ ଯେଉଁ ବୈଠକ ବସିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ବିଏଲ୍ ସନ୍ତୋଷଜୀ ତାଙ୍କର ଅଧ୍ୟକ୍ଷତାରେ, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଛି, ଆମେ ନିଶ୍ଚିତ ଭାବରେ ସମସ୍ତେ ଆଶା କରିବା ଯେ ଆଦିବାସୀ ସମାଜରେ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଅନେକ ସମୟରେ କହୁଛେ ଯେ ପଛୁଆ ବର୍ଗର ଲୋକମାନେ ରହିଯାଇଛନ୍ତି, ସେମାନଙ୍କ ନିକଟରେ ବିକାଶ ପହଞ୍ଚି ପାରୁନି, ପ୍ରତ୍ୟେକଟି ଜିନିଷ ସରକାରଙ୍କର ଯୋଜନା ସେଠାରେ ପହଞ୍ଚିବା ସମ୍ଭବ ହୋଇପାରୁନାହିଁ, କିନ୍ତୁ ଏଭଳି ଏକ କର୍ମଶାଳା ହେବା ପରେ ସମସ୍ତେ ମଧ୍ୟ ଆମେ ଆଶା କରିବା ଯେତେବେଳେ ପୋଷ୍ୟ ଗ୍ରାମ ହିସାବରେ କିଛି କିଛି ଗାଁକୁ ବା ପଡ଼ାକୁ ଗ୍ରହଣ କରିବେ ବିଧାୟକ ଏବଂ ସାଂସଦମାନେ, ମନ୍ତ୍ରୀମାନେ।
ମଧ୍ୟ ଗ୍ରହଣ କରିବେ। ହୁଏତ କିଛି ପୋଷ୍ୟ ଗାଁ ହିସାବରେ ଗ୍ରହଣ କରିବା ପରେ ସେଠାରେ କିଛି ବିକାଶମୂଳକ କାର୍ଯ୍ୟ ହୋଇପାରିବ, ସରକାରୀ ଯୋଜନା ସେଠାରେ ପହଞ୍ଚି ପାରିବ ଏବଂ ଯେଉଁ କୁହାଯାଉଛି ଯେ ଦାଦନ ମୁକ୍ତ ଓଡ଼ିଶାର ସ୍ୱପ୍ନ ଯେଉଁ ସରକାର ଦେଖୁଛନ୍ତି, ଯେଉଁ ଭିଜନ 2036 ବା 2036 ଏବଂ 2047 ବିକଶିତ ଭାରତର ସ୍ୱପ୍ନ ଆମେ ଦେଖୁଛେ ଯେ ଦାଦନକୁ କିଭଳି ଭାବରେ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରାଯାଇପାରିବ, ଇଏ ତା କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ମଧ୍ୟ ଯାହା ଆମେ ଅନୁମାନ କରିପାରିବା, ଆଶା ମଧ୍ୟ କରିପାରିବା। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିଜେପିର ଜନଜାତି ସଂକୁଳ ବିକାଶ ପରିଯୋଜନା କର୍ମଶାଳା ଏ ବାବଦରେ ସୂଚନା ମଧ୍ୟ ଦେଉଥିଲେ।